ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ର, ରବିବାର, ଅମାବାସ୍ୟା ପଡ଼ିଛି। ରବି ଅମାବାସ୍ୟା ବୋଲି କୁହାଯାଏ। ଆଜି ବିଶେଷ କରି ସନ୍ଧ୍ୟା ସମୟରେ ଯଦି ଆପଣ ଆପଣଙ୍କ ଗୃହରେ ଏକ ପାଣି ଗ୍ଲାସ ରଖି ତାପରେ ମନ୍ଦାର ଫୁଲ ପକାଇ ନିଶ୍ଚିତ ରୂପରେ ଗୋଟେ ଦୀପ ଜାଳିବେ। ଆଜି ଯେଉଁ ଦୀପ ଜଳାଯିବ, ଏ ଦୀପଟି ମା ଦକ୍ଷିଣକାଳୀଙ୍କ ନାଁରେ ଜାଳିବେ। ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ଫଳପ୍ରଦ ଘଟିବ ଏବଂ ଦକ୍ଷିଣକାଳୀଙ୍କୁ ଚିନ୍ତନ କରି ମନର ଯାହା ବି କାମନା ଅଛି, ଦକ୍ଷିଣ ମୁଖକୁ ଦିଗକୁ ମୁଖ କରି ବସି ଆପଣ ମନୋକାମନାକୁ ଚିନ୍ତନ କରି ସେହି ସମ୍ପୁଟ ମନ୍ତ୍ରକୁ ଜପ କରିବେ। ଦୁର୍ଗା ସପ୍ତଶତୀ ପୁସ୍ତକର ଶେଷ ମୁହୂର୍ତ୍ତ ବା ଶେଷ ପୃଷ୍ଠା ଆଡ଼କୁ ଦେଖିବେ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ଥିବ। ତା ପୂର୍ବରୁ ଆପଣ ଦେଖିବେ ବା ତାପରେ ଦେଖନ୍ତୁ, ଅନେକ ବହିରେ ପୂର୍ବରୁ ଅଛି, ବହିରେ ପରେ ମଧ୍ୟ ଅଛି, ସମ୍ପୁଟ ମନ୍ତ୍ର ଅଛି। ଯଦି ଆପଣ ଚାହୁଁଛନ୍ତି ଶତ୍ରୁକୁ ବିନାଶ କରିବା ପାଇଁ, ନିଶ୍ଚିତ ରୂପରେ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନ ଶସ୍ତ୍ର ନ ରଥ ୟୋଗାତ କଦାଚିତ ସମ୍ଭବିଷ୍ୟତି। ଶତ୍ରୁ ଆପଣ ଉପରେ କେବେ ବି ବୁରି ନଜର ଉଠାଇ ଦେଖିବ ନାହିଁ ବା କୌଣସି ତାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଶକ୍ତି କିଛି କାମ କରିବ ନାହିଁ। ନିଶ୍ଚିତ ରୂପରେ କରନ୍ତୁ। ଯଦି ଆପଣଙ୍କୁ ରୋଗ ଅଛି, ରୋଗରୁ ଦୂର ହେଇପାରୁନାହାନ୍ତି, ନିଶ୍ଚିତ ରୂପରେ ରୋଗ ଦୂର ପାଇଁ ଜପ କରନ୍ତୁ। ଓମ୍ ରୋଗାଣୁଶେଷାନ ଅପହଂସି ତୁଷ୍ଟା ରୁଷ୍ଟାତୁ କାମାନ ସକଲାନୁଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟାନ୍ତି। ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ 3 ମାଳା ହଉ ନହେଲେ 11 ମାଳା ହଉ, କଣ୍ଟିନ୍ୟୁ ବସି ଜପ କରନ୍ତୁ। କିନ୍ତୁ ମନେ ରଖିଥିବେ, ଏ ମନ୍ତ୍ରଟାକୁ ଜପ କଲା ସମୟରେ ନିଶ୍ଚିତ ରୂପରେ ଅଗ୍ନେୟ କୋଣ, ୟାନି ପୂର୍ବ ଦକ୍ଷିଣ କୋଣ, ଅଗ୍ନେୟ କୋଣକୁ ମୁଖ କରି ଜପ କରନ୍ତୁ, ଅନ୍ୟଥା ପୂର୍ବ ଦିଗକୁ ମୁଖ କରି ଜପ କରନ୍ତୁ। ନିଶ୍ଚିତ ଜପ କଲା ସମୟରେ ପାଟିରେ କିଛି ଚକୋଲେଟ ବା ମିଶ୍ରି ରଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ଆଜିର ଜପ ନିଶ୍ଚିତ ରୂପରେ ଫଳପ୍ରଦ ଘଟିବ। ଏତଦ୍ ବ୍ୟତୀତ ଦିବସରେ କିଛି କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ବା କୌଣସି ଜବ୍ କ୍ଷେତ୍ରରେ, ଅନ୍ୟଥା କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ ମା ଆମ୍ବ ଗଛରୁ ମଲାଙ୍ଗ ସଂଗ୍ରହ କରନ୍ତୁ। ପୂଜା ଅର୍ଚ୍ଚନା କରି ମଲାଙ୍ଗ ସଂଗ୍ରହ କରି ନାଲି କପଡ଼ାରେ ଘୋଡ଼ାଇ ଭଗବାନ ବୀରଭଦ୍ରଙ୍କ ନାମରେ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ପାଖେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ତ୍ରିକାଳ ବିଜୟୀ ହେବେ, ତ୍ରିପୁରା ବିଜୟୀ ହେବେ, ନିଶ୍ଚିତ, ନିଃସନ୍ଦେହତା। ବାସ୍, ଭକ୍ତି, ଶ୍ରଦ୍ଧା, ଆଦର ସହିତ କରିବା ବହୁତ ଆବଶ୍ୟକତା ଅଛି। ଗୁପ୍ତ ଯାହା କରିବେ, ଦେଖାବା ଶୋଷାଙ୍ଗ କରିବା ବିଲକୁଲ ଆବଶ୍ୟକତା ନାହିଁ। ମନର କଥା ମନେ ରଖନ୍ତୁ, ଚୁପଚାପ କରନ୍ତୁ। ମନ୍ତ୍ରର ଆବଶ୍ୟକତା ନାହିଁ, ଭକ୍ତିର ଆବଶ୍ୟକତା ଅଛି, ଶ୍ରଦ୍ଧାର ଆବଶ୍ୟକତା ଅଛି, ତାହେଲେ ବିଜୟ ପ୍ରାପ୍ତି ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ଗତ ଶିବରାତ୍ର ପାଳନ କରିଥିବା ଯୋଗୁଁ ଦେହ ଅସୁସ୍ଥ, ଥକାପଣ ଲାଗିଯିବା ଯୋଗୁଁ ସୁଟିଂ ହେଇପାରିନଥିଲା। ବିଳମ୍ବରେ ସୁଟିଂ କରି ଆପଣ ପଠାଇଲୁ। କିନ୍ତୁ ନିଶ୍ଚିତ ରୂପରେ ଏହା ଯେଉଁ ଟିପ୍ସ ଦିଆଗଲା, ପାଳନ କରନ୍ତୁ, ଫଳପ୍ରଦ ଘଟିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 10 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 50 ମିନିଟ ଠାରୁ 9ଟା 59 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 8 ମିନିଟ ଠାରୁ ମଧ୍ୟାହ୍ନ 1ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ ରାତ୍ର 6ଟା 41 ମିନିଟ ଠାରୁ 7ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 28 ମିନିଟ ଠାରୁ 5ଟା 52 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ।
ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର ମିଥୁନ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ମାନ, ସମ୍ମାନ, ଇଜ୍ଜତ, ଅର୍ଥ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଗାଡ଼ି ଘୋଡ଼ା ଚଢ଼ିବା ନିମନ୍ତେ ସାବଧାନ। ବେଫିକିର ଖର୍ଚ୍ଚ ହୋଇପାରେ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ ଠାକ ରଖିବ, କିନ୍ତୁ ହାତକୁ ଆସୁଥିବା କିଛି ଅର୍ଥ ଅଣହାତରେ ଯାଇପାରେ। କିନ୍ତୁ ଭାଗ୍ୟର ଉଦୟ ଅଛି, ମାନସିକ ଶାନ୍ତି ରଖିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଟେନସନ ରହିବ। ଆଜିର lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ପିତାଙ୍କ ସହିତ କଳହ ବା ଗୁରୁଜନ ବ୍ୟକ୍ତିଙ୍କ ସହିତ ଅନାଦର, ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ସେଥିରେ ଆପଣଙ୍କୁ ସୁସ୍ଥମୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଏବଂ ମାତାଙ୍କ ସ୍ୱାସ୍ଥ୍ୟ ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୁଟୁମ୍ବ ପରିବାର ବେଶ ଆନନ୍ଦତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 5, lucky colour green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି, କିନ୍ତୁ କୁଟୁମ୍ବ ପରିବାରକୁ ନେଇ ଚିନ୍ତା ଦେଖାଦେବ। ଅର୍ଥ ଆଜି ମଧ୍ୟ ଖର୍ଚ୍ଚ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଏହାଦ୍ୱାରା ଆପଣଙ୍କୁ କ୍ଷତି ହେବ, ପୀଡ଼ା ଦେଖାଦେବ। ଅଧିକ ଟେନସନ ଚିନ୍ତା ନେଇ କୌଣସି ଫଳପ୍ରଦ ଘଟିବ ନାହିଁ। ନିଜେ ନିଜର ସ୍ୱାସ୍ଥ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, କିନ୍ତୁ କୃତି ଚିତି ଏବଂ ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବିଶ୍ୱାସ ଭରସାରେ ଧୋକା ଖାଇଯାଇପାରନ୍ତି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ବିଶ୍ୱାସ ବୃଦ୍ଧି ପାଇବ, ଆତ୍ମୀୟତା ବୃଦ୍ଧି ପାଇବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମତ୍ସ୍ୟକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଦ୍ୱାଦଶର ଚନ୍ଦ୍ରମା, ଦ୍ୱାଦଶ ଅର୍ଥ ବ୍ୟୟ କାରକ। ଟିକେ ମନକୁ କଣ୍ଟ୍ରୋଲ ରଖିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ରରେ କିଛି ନୁକସାନ ହେଇପାରେ ଏବଂ ଖାଦ୍ୟ ପାନୀୟ ଭୋଜନ କିଛି ଉଲ୍ଟା ପଲ୍ଟା କରନ୍ତୁନି, ଯାହାଫଳରେ ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ମାନସିକ ବିଗିଡ଼ିବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 9, lucky colour lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବେଶ ଆନନ୍ଦ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି lucky number 3, lucky colour, lucky direction north east। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତଦାରଙ୍କ ତରଫରୁ ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, କିନ୍ତୁ ଗୃହ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ଏତଦ୍ ବ୍ୟତୀତ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ନିଶ୍ଚିତ ଲାଭବାନ ହେବେ। କୌଣସି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବା ମିଡିଆ ଲାଇନରେ ଅଛନ୍ତି ଆପଣ, ନିଶ୍ଚିତ ଭାବରେ କିଛି ପ୍ଲାନ୍ କରନ୍ତୁ, ବହୁତ ଫାଇଦା ହେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଫାଇଦା ହେବ, କିଛି ଅସୁବିଧା ନାହିଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ବା ସାଙ୍ଗଦୋସ୍ତି ମିତ୍ରଙ୍କ ତରଫରୁ ସପୋର୍ଟ ମିଳିବ, ଭାଇଙ୍କର ସପୋର୍ଟ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଦେଖିବେ, କୌଣସି ମହିଳା ହଉ ବା ଆପଣ ପାର୍ଟନର ହଉ ବା କୌଣସି ମିତ୍ର ହଉ, ଆପଣ ବହୁତ ଆଜି ସପୋର୍ଟ କରିବେ। ଆପଣ ଯଦି ଆଜି ଭାଙ୍ଗି ପଡୁଛନ୍ତି, କିଛି ଉଦାରତା, କିଛି କଷ୍ଟ ପୀଡ଼ା ଦେଖାଯାଉଛି, ଏମାନଙ୍କ ସାହାରା ନିଅନ୍ତୁ। ଏମାନେ ଆପଣଙ୍କୁ ଭଲ ଡିସିସନ ଦେବେ। ପଶୁଙ୍କ ଦ୍ୱାରା ଶ୍ରଦ୍ଧା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ରଖିବା ଆବଶ୍ୟକତା ଅଛି। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି, ନ ଶୁଣି, ନ ଦେଖି କୌଣସି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନେବା ଆବଶ୍ୟକତା ଅଛି। ଖର୍ଚ୍ଚ ଦେଖାଦେବ, ଟାଇମ ଟେବୁଲ ଗଡ଼ବଡ଼ି ବାହାରିବ। ଇଗୋକୁ ତ୍ୟାଗ କରନ୍ତୁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ପାରିବାରିକ ବିଶୃଙ୍ଖଳା ଘଟିବ, ଲୋକସାନ ହେବା ପାଳନ୍ତୁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଗୃହରେ ଗୃହଲକ୍ଷ୍ମୀ ହେଲେ ପତ୍ନୀ, ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର କ୍ଷେତ୍ରର ସବଳତା ଏବଂ ବିଜୟ ପ୍ରାପ୍ତି ହେଲେ ମନ୍ତ୍ରୀ, ୟାନି ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ପାର୍ଟନର ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଚାହେ ମ୍ୟାନେଜର ହୁଅନ୍ତୁ, ଚାହେ ମ୍ୟାନେଜମେଣ୍ଟ ହଉ, ଏମାନଙ୍କ ସହିତ ବିଶ୍ୱାସ ଭରସା ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।